ସିନିୟର ଆର୍ଟିଷ୍ଟ ମୋତେ କିନ୍ନର କହିକି ତମେ ତ ମୋ ଅପେକ୍ଷା କରି ମୋତେ ଜୁନିୟର ସବଜେକ୍ଟ, ମୋ ଜୁନିୟର ହିସାବରେ ନାଚିବାକୁ ଦେଇଛ। ଉପେକ୍ଷା କରୁଛ। ଆମେ ଟ୍ରାନ୍ସଜେଣ୍ଡର, ମୁଁ କ'ଣ ନାଚିବେ କିନ୍ନର? ଏମିତି ଗୋଟେ ହସ, ଗୋଟେ ତାଚ୍ଛଲ୍ୟ। ଯଦି ମୋର କିଛି, ମୁଁ ଯେଉଁ ମେଣ୍ଟାଲ ଷ୍ଟ୍ରକ୍ଚରରେ ଅଛି, ଯଦି ମୁଁ କିଛି ଆଗକୁ କିଛି ପଦକ୍ଷେପ ନିଏ, ଭୁଲ ପଦକ୍ଷେପ, ଆଉ ସେଇମାନେ ହିଁ ଦାୟୀ ହେବେ। କଷ୍ଟ ଏଇଥିପାଇଁ ତ ମୁଁ ଚାହୁଁଛି, ଯେଉଁ ନାଚୁଛି, ମୋତେ ଯେଉଁ ଇଗ୍ନୋର କରାଯାଉଛି, ଏଇ ଇଗ୍ନୋର ନ କରାଉ। ମୁଁ ଚିଫ୍ ମିନିଷ୍ଟରଙ୍କୁ, ମାନେ ବିଜେପି ସରକାର ଚିଫ୍ ମିନିଷ୍ଟରଙ୍କୁ, ମୁଁ ମୋହନ ସାର୍ଙ୍କୁ ଅନୁରୋଧ କରୁଛି, କଲଚରାଲ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କୁ, ସେଇ ସୂର୍ଯ୍ୟବଂଶୀ ସାର୍ଙ୍କୁ ଅନୁରୋଧ କରୁଛି, ଯଦି ଏତେ କଣ୍ଟ୍ରୋଭର୍ସି ଚାଲିଛି ଶରୀରକୁ ଅପେକ୍ଷା, ତ ଆମ ଆପଣମାନେ ଆମମାନଙ୍କୁ ତ ଏତେ ସପୋର୍ଟ କର ଉପେକ୍ଷା କରୁଛ। ଆମେ ଟ୍ରାନ୍ସଜେଣ୍ଡର, ମୁଁ କ'ଣ ନାଚିବେ କିନ୍ନର? ଏମିତି ଗୋଟେ ହସ, ଗୋଟେ ତାଚ୍ଛଲ୍ୟ। ଗୋଟେ ପୁଅ ଥିଲାବେଳେ ସେ ନାଚୁଥିଲେ, ଇଏ କ'ଣ? ହଁ, ତାଚ୍ଛଲ୍ୟ କରୁଛନ୍ତି, ସେଥିପାଇଁ କଣ୍ଟ୍ରୋଭର୍ସି କରି କଟାଯାଇଛି। ଆଉ କ'ଣ? ସେଇଟା ମୁଁ ରଖିଛି। ହଁ, କମିଟିରେ ଯେଉଁମାନେ ଆଉ ତ ମୁଁ ଆଜି ବି କହିଦେଉଛି ସାର୍, ଶୁଣନ୍ତୁ, ସମସ୍ତଙ୍କୁ କହିଦେଉଛି, ଯଦି ମୋର କିଛି, ମୁଁ ଯେଉଁ ମେଣ୍ଟାଲ ଷ୍ଟ୍ରକ୍ଚରରେ ଅଛି, ଯଦି ମୁଁ କିଛି ଆଗକୁ କିଛି ପଦକ୍ଷେପ ନିଏ, ଭୁଲ ପଦକ୍ଷେପ, ଆଉ ସେଇମାନେ ହିଁ ଦାୟୀ ହେବେ। କଷ୍ଟ ହେବନି? ଗୋଟେ ସିନିୟର ଆର୍ଟିଷ୍ଟ ମୋତେ କିନ୍ନର କହିକି ତମେ ତ ମୋ ଅପେକ୍ଷା କରି ମୋତେ ଜୁନିୟର ସବଜେକ୍ଟ, ମୋ ଜୁନିୟର ହିସାବରେ ନାଚିବାକୁ ଦେଇଛ। ଆଜି ମୋତେ ଦେଲ, କାଲି ମୋ ପିଲାମାନଙ୍କୁ, ମୋ ତଳ ପିଢ଼ିମାନଙ୍କୁ ଇଗ୍ନୋର କରିବ, ସେମାନେ ବି ସେମିତି ନାଚିବେ। କ'ଣ ପାଇଁ? ଆମକୁ ସିନା ମୁଁ ନାଚିଲେ ସିନା କାଲି 5 ଜଣ, 10 ଜଣ, 15 ଜଣ ନାଚିଲେ କିନ୍ନରମାନେ ଆଗକୁ ଆସିକିରି ବାଧିବନି? ଆପଣ କୁହନ୍ତୁ, ଆପଣ ତ ସବୁ କାହିଁ ବାଧିବନି? କ'ଣ ପାଇଁ ବାଧିବନି ଆପଣ କୁହନ୍ତୁ? ମୁଁ ଗୋଟେ କିନ୍ନର, ମୁଁ ଗୋଟେ ପ୍ରଥମ ଟ୍ରାନ୍ସଜେଣ୍ଡର ଯେହେତୁ ଆସି ନାଚିଲେଣି, ସୋଲୋ ନାଚୁଛି, ଆଉ ବି ଆସିଲେଣି, 2 ଜଣ ନାଚିଲେଣି, ସମସ୍ତେ ନାଚିବେନି ନା ଆଜ୍ଞା? ଧୀରେ ଧୀରେ ନାଚିବେ। ଜଣକୁ 4 ଜଣ, 5 ଜଣ ଦେଖିଲା ପରେ ପଦାକୁ ବାହାରିବେ ନାହିଁ। ସେମାନେ ଯେଉଁ ଅଛନ୍ତି, ନାଚନ୍ତି, କିଛି ଶିଖିବେ, ଜାଣିବେ। ଆଜି ଏମିତି ମୋତେ ଇଗ୍ନୋର କର, କାଲି ଲାଷ୍ଟ ଇୟର 3 ଜଣଙ୍କୁ କାଟିଛି, ଆମ 3 ଜଣଙ୍କୁ। ଏ ବର୍ଷ ମୁଁ ଯେତେବେଳେ କହିଲି ଆପଣମାନଙ୍କୁ ମିଡ଼ିଆ ଆଗରେ ମୁଁ ମୁକାବିଲା କରିବି, ସବୁ ଫେସ୍ କରିବି, ଡରିକି ଦେଇଛ ନା ଦାନପାତ୍ରରେ ମୋତେ ଦେଇଛ? କ'ଣ ପାଇଁ ଦାନରେ ଦେଇଛ ମୋତେ? ଆଉ କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏ କମ୍ୟୁନିଟି ତୁରନ୍ତ ଭଙ୍ଗାଯାଉ, ନୂଆ କମ୍ୟୁନିଟି ବସାଯାଉ। କମିଟି ଆପଣ ସେ କୁହନ୍ତୁ, ଏଇଠି କମ୍ୟୁନିଟି ନୂଆ କମିଟି ହେଇଛି, ସେମାନେ ବସିଛନ୍ତି, ସେମାନେ ଭଙ୍ଗାଯାଉ, ତୁରନ୍ତ ନୂଆ ନୂଆ କମ୍ୟୁନିଟି ହଉ। ଆଉ ଏତେ ଭିତରେ ତ ମୁଁ କହିଦେଉଛି, ଯେଉଁ ଗୁରୁ ଶ୍ରେଣୀ ଆମ ଗୁରୁ ଭାଇ ଭଉଣୀମାନଙ୍କୁ କଟାଯାଇଛି, ଶୁଣନ୍ତୁ ସାର୍, ମୋତେ ବହୁତ ଅସମ୍ମାନ ହେଇଛି, ବାଧିଛି ମୋତେ। ଯେଉଁଟା ବାଧିଛି ସେଇଟା ମୁଁ କହିପାରିବିନି। ମୁଁ ମେଣ୍ଟାଲ ମାନେ ଡିପ୍ରେସନରେ ମୁଁ ନାଚିଛି। ଲାଷ୍ଟ ଇୟର ଆମେ 3 ଜଣଙ୍କୁ କଟାଯାଇଛି, କହିଛି ପରା ଆପଣ ଏବେ କହିଲି। ମୁଁ ତୁରନ୍ତ ଯଦି ଆର ପଦକ୍ଷେପ କିଛି ନ ନେବେ, ଯଦି ଆମକୁ ଏମିତି କଣ୍ଟ୍ରୋଭର୍ସି କରାଯାଇଛି ଆମ କିନ୍ନର ହିସାବରେ, ତ ମୁଁ ମୋହନ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ବିଜୟ ସରକାରକୁ। ଗଲା ସରକାର ଥିଲାବେଳେ ଆମକୁ ବହୁତ ସବୁକିଛି ସୁବିଧା ସବୁ ଥିଲା, ତଥାପି ଆମକୁ କାଟିଥିଲେ। କିନ୍ତୁ ଏ ସରକାରକୁ ନିବେଦନ କରୁଛି, ଯଦି ଆମକୁ ଏମିତି ମେଲ୍ ଫିମେଲ୍ ଭିତରେ ଏତେ କଣ୍ଟ୍ରୋଭର୍ସି କରି କିନ୍ନର ବୋଲି ଅପେକ୍ଷା କରାଯାଉଛି, ତ ମୁଁ ମୋହନ ସାର୍ଙ୍କୁ ନିବେଦନ କରୁଛି, କଲଚରାଲ ମିନିଷ୍ଟର ସୂର୍ଯ୍ୟବଂଶୀ ସାର୍ଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ତ ଏମିତି ତାଚ୍ଛଲ୍ୟ ଅପେକ୍ଷା ପାଇଁ ନୃତ୍ୟକୁ ଆମକୁ ସବୁ ଜାଗାରେ ଆମକୁ କାଟିବେ, ଜଣାପଡ଼ିଗଲାଣି। ଯେହେତୁ ଏମିତି କାଟିବେ, ସ୍ୱତନ୍ତ୍ର ଆମକୁ କିଛି ଗୋଟେ ଆମ ପାଇଁ କିଛି ସୁବିଧା ସୁଯୋଗ କରନ୍ତୁ, ଯେମିତି ଆମେମାନେ ଆଜି ମୁଁ ନାଚିଲି, କାଲି ମୋ ପିଲାମାନେ ନାଚିବେ, ଆଗକୁ ଆସି କିଛି କରିପାରିବେ, କିଛି କରନ୍ତୁ। ହେଲା ସଂସ୍କୃତି, ଆମ ସଂସ୍କୃତି ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କୁ ଏତିକି ରିକ୍ୱେଷ୍ଟ କରିକି ଅନୁରୋଧ କରୁଛି। ଆଉ ଯଦି କିଛି ସୁବିଧା ନହେଲା, ମାନେ କିଛି ପ୍ରୋବ୍ଲେମ୍ ହେଲା ଆଗକୁ, ତ ପଦକ୍ଷେପ କ'ଣ ନଜର ଦେଖାଯିବ, ମୁଁ କମ୍ୟୁନିଟି ଜଣେଇକି କହିବି। ତ ତୁରନ୍ତ ଆର କିଛି କରାଯାଉ। ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଚିଫ୍ ମିନିଷ୍ଟର ସାର୍ଙ୍କୁ, କଲଚରାଲ ମିନିଷ୍ଟରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ତୁରନ୍ତ ଆମକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଉ ଗୋଟେ।